ତ hey guys, welcome to our new vlog. ତ ପୁଣି ବହୁତ ଦିନ ପରେ ବ୍ଲଗ୍ଟା ଆଣୁଛି, କାହିଁକିନା ମୋ ଫୋନ୍ ଟିକେ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଟିକେ ବ୍ଲଗ୍ ଆଣି ହେଉନଥିଲା। ବଟ୍ ମୁଁ ଏବେ କେଉଁଠି ଅଛି କହିଲେ, ମୁଁ ଏବେ ଆସିଛି ଦିଲ୍ଲୀ। ତ ମୁଁ ଭାବିଲି ଦିଲ୍ଲୀ ଆସିଛି ଆଉ ଆପଣଙ୍କ ସହିତ ଟିକେ ସେୟାର କରେ କେମିତି କ'ଣ ରହୁଛି ଦିଲ୍ଲୀର। ତ ଚାଲ, ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଏବେ ଅଛି ମୋ ବାପା ପାଖରେ, ମାନେ ଆସିଲେନି ନାହିଁ 2-3 ଦିନ ହେଲାନି। ତ ଫୋନ୍ ଫାନ୍ ଟିକେ ୱିକ୍ ଥିଲା, ତ ଫୋନ୍ ଫାନ୍ ଦେହ ଟିକେ ଠିକ୍ କରିକି ତ ମୁଁ କହିଲି ଯାଇ ଆଜି ବା ଗୋଟେ ବ୍ଲଗ୍ଟା ଆରମ୍ଭ କରିବା। ବାକି ମୋ ବାପା ପାଖରେ ଅଛି ଏବେ। ତ 4ଟା ବେଳେ ଯିମି ପୁଣି ମାଉସୀଙ୍କ ପାଖକୁ। ସେଠି ମୋ ମମି ଆସିକି ଅଲରେଡ଼ି ଅଛନ୍ତି ଆଗରୁ। ତ ସେଠି ମୁଁ ଯିମି ମୋ ମମି ପାଖକୁ, ମାନେ ମମି ମାଉସୀ ସବୁ ଏକା ପାଖରେ ଅଛି, ଗଲେ ସବୁ ଦେଖାହେବ। ତ ଆଜି 4ଟା ବେଳକୁ ବାହାରିବା। ତ ଏବେ ଆସିଥିଲି ସକାଳେ ସକାଳେ, ମୁଁ ଟିକେ ପାର୍କ ଆଡ଼େ ବସିକି ଟିକେ ବୋରିଂ ହେଉଥିଲି। ତ ଏବେ ଆସିକି ପାର୍କ ଆଡ଼େ ପଳେଇ ଆସିଛି, ଟିକେ ବୁଲାବୁଲି କରିକି ଯିବା। କନ୍ଦରା ଖାଇ ପିଇକି ପୁଣି ପାର୍କ ପଳେଇ ଆସିବା କି କ'ଣ କରିବା ଦେଖିବା। ଆଉ ତ ଚାଲ ଦେଖନ୍ତୁ, ଆଜିକାର ବ୍ଲଗ୍ ଯୋଡ଼ି ରୁହନ୍ତୁ, ଦେଖନ୍ତୁ। ଏବେ କଣ୍ଟିନ୍ୟୁ ଭାବୁଛି ବ୍ଲଗ୍ ଆଣିବି, ଦେଖାଯାଉ, ଭଲ ଭଲ କଣ୍ଟେଣ୍ଟ ଭିଡ଼ିଓ ଆସିବ। ତ ଲେଟ୍ ନ କରି ଭିଡ଼ିଓଟିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଟାଟା।
ତ ଫାଇନାଲି ଏବେ ଖାଇବା ପାଇଁ ଆସିଯାଇଛି। ଖାଇବାରେ ଆଜି ଏଇଟା କ'ଣ ଛୋଲେ ଭଟୁରା ନା କ'ଣ କୁହନ୍ତି, ସେ ଯାହା ହଉ ଖାଇଦେବା। ଖାଇ ପିଇକି ପୁରା ମସ୍ତ ଏକଦମ ଖାଉଛି। ଖାଇ ପିଇକି ପୁଣି କ'ଣ କରିବା ଦେଖିବା। ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ, ପୁରା ଖାଇଦେବା, ବହୁତ ଭୋକ ମୋତେ। ଫାଇନାଲି ଏବେ ମୁଁ ଘରୁ ରୁମ୍ରୁ ବାହାରି ଆସିଲି। ଏବେ ମୋ ବାପା ପାଖରୁ ଯାଉଛି ମମି ପାଖକୁ। ମୋ ବାପା ଆଗରେ ଯାଉଛନ୍ତି। ଏବେ ଯିମି ମୋ ମମି ପାଖକୁ।
ମୁଁ
4ଟା ହେଲାଣି। ତ ଚାଲ,
କାର୍ଡ ଆଗରୁ ଥିଲା, ପଇସା
ମେଟ୍ରୋ ଟ୍ରେନ୍ ଯେଉଁ ମାଟି ତଳେ ତଳେ ଚାଲନ୍ତୁ, ଦେଖନ୍ତୁ କ'ଣ ହେଉଛି।
ପଇସା
ତାପରେ ଏଠି ଆମେ ଆସିଛେ ଏଠି ଟିକଟ କାଟିବା ପାଇଁ। ଆକ୍ଚୁଆଲି କାର୍ଡ଼ ଦରକାର ହୁଏ। ତ ମୋ ବାପାର ଆକ୍ଚୁଆଲି କାର୍ଡ଼ ଅଛି, ମୋର କାର୍ଡ଼ ନାହିଁ। ମୋ କାର୍ଡ଼ ଗୋଟେ ପାଇଁ ମୋ ବାପା ଟିକେ କାଟୁଛନ୍ତି ଅନଲାଇନ୍ରେ। ତ ମୋ କାର୍ଡ଼ ଆସିଲେ ପୁଣି ଆମେ ଯିବା ଭିତରକୁ। ଆଉ ତ ଚାଲ, ଲେଟ୍ କରିବାନି, କାର୍ଡ଼ଟା ଆସିଲେ ପୁଣି ନେଇକି ଯିବା ଆଉ।
ଖାଲି ମୋ ପାଇଁ ଗୋଟେ କାର୍ଡ଼ ବନେଇବା ପାଇଁ ଗଲା। ମୋ ବାପାର ଆକ୍ଚୁଆଲି କାର୍ଡ଼ ଥିଲା, ମୋ ପାଖରେ କାର୍ଡ଼ ନଥିଲା ମେଟ୍ରୋ ଯିବା ପାଇଁ। ତ ମୁଁ ଗୋଟେ କାର୍ଡ଼ ବନେଇନି। ତ ଏବେ ଗେଟ୍ ପାସିକି ଆସିଲେ, ଏବେ ଯିବା ମେଟ୍ରୋ ପାଖକୁ। ବାକି ସେଠି ଆସିଲେ ଦେଖିବା କେତେବେଳେ କ'ଣ ଆସୁଛି ମେଟ୍ରୋ ଟ୍ରେନ୍। ତ ଚାଲ, ଲେଟ୍ ନ କରି ଯିବା ଆଗକୁ, ଦେଖାଯାଉ କ'ଣ ହେଉଛି ଆଗକୁ। ଭିଡ଼ିଓରେ ଦେଖନ୍ତୁ, ଜାରି ରୁହନ୍ତୁ। କେତେ ଭିଡ଼ ଦେଖିପାରୁଥିବେ।
ତ ଫାଇନାଲି ଆମ ମେଟ୍ରୋ ଟ୍ରେନ୍ ଏବେ ଆସିଗଲା। ଏବେ ମାନେ ଦୁଇଟା ଗେଟ୍ ଭିତରକୁ, ଆମେ ପୁଣି ଭିତରକୁ ଯିବା। ତ ଏବେ ଗେଟ୍ ଖୋଲା, ଆମେ ଆରାମସେ ଏବେ ଭିତରେ ସିଟ୍ ତ ମିଳିବନି, ଛିଡ଼ା ହେବା ପାଇଁ ପଡ଼ିବ। ଚାଲନ୍ତୁ। ତ ଫାଇନାଲି ଏବେ ମୁଁ ଟ୍ରେନ୍ ଭିତରେ ପଶିଯାଇଛି ଆଉ ଏବେ ମାଟି ତଳେ ଟ୍ରେନ୍ଟି ଚାଲିଛି। ଏବେ ଆମେ ମାଟି ତଳେ ଚାଲିଛେ। ତ ଚାଲନ୍ତୁ, ଆଗକୁ ଦେଖନ୍ତୁ क्या क्या होता है।
ତ ଆଉ ଗୋଟେ ବି ମେଟ୍ରୋ ଧରିବା, ତାପରେ ପୁଣି ପହଞ୍ଚିବା ଫରିଦାବାଦ ମାଉସୀ ପାଖରେ। ତ ଏତେ ଭିଡ଼ ଯାହାକି ଯେ ଫୋନ୍ ଧରିବା ମୁସ୍କିଲ। ତ ଚାଲ ଆଉ ଗୋଟେ ମେଟ୍ରୋ ପାଖକୁ।
ତ ଫାଇନାଲି ଏବେ ଆଉ ଗୋଟିଏ ମେଟ୍ରୋ ଟ୍ରେନ୍ ଆମେ ଚଢ଼ି ଯାଇଛେ। ଏଇଟା ହେଉଛି ମାଟି ଉପରେ ଦେଖିପାରୁଥିବେ କିଭଳିଆ ଭ୍ୟୁ ଦେଖାଯାଉଛି। ଆମେ ସେତେବେଳେ ଯେଉଁଠି ଥିଲା, ଏଇଟା ମାଟି ତଳେ ତଳେ କିଛି ଦେଖାଯିବନି, ଏଇଟା ମାଟି ଉପରେ। ଫାଇନାଲି ଏବେ ଆମ ଷ୍ଟେସନ ପହଞ୍ଚିଗଲା। ଏବେ ଆମେ ଓହ୍ଲିବା ଆରାମସେ, ଗେଟ୍ ଖୋଲିବ, ତ ଆମେ ଏବେ ଓହ୍ଲିବା। ତ ଛିଡ଼ା ହେଲେ ତ ଗେଟ୍ ଖୋଲିବ ଆରାମସେ। ତ ଆମେ ଏବେ ଓହ୍ଲିକି ପୁଣି ଟେମ୍ପୁରେ ପୁଣି ଯିବା ମାଉସୀ ପାଖକୁ। ତ ଚାଲ, ଦେଖା ହେବ କ'ଣ ହେଉଛି। ସେଠି ଯେଉଁ କାର୍ଡ଼ ଆଣିଥିଲି, ସେଇ କାର୍ଡ଼ ଏଠି ଯାଇକି ଟଚ୍ କଲେ ଗେଟ୍ ଖୋଲିବ, ଦେନ୍ ଆମେ ବାହାରକୁ ଯିବା। ତ ସେଠି ଆମେ ଏବେ କାର୍ଡ଼ ଏବେ ଟଚ୍ କରିବା, ଦେନ୍ ଯାଇକି ସେଇ ଯେଉଁ ଆଗ ଗେଟ୍ଟି ଏବେ ଖୋଲିବ।
ଆଉ 164, 240, 37 ଟଙ୍କା।
37 ଟଙ୍କା।
ଆଉ 164 ଟଙ୍କା ଅଛି। 164
ଅଛି।
ମାନେ ସେ 50 ଟିକେଟ୍ ପାଇଁ ଆଉ 200ଟା ଜମା କଲା।
ତ ଫାଇନାଲି ଏବେ ଆମେ ଟେମ୍ପୁ ଧରିକି ପୁଣି ଯିବା ଆଉ ସିଧା ରୁମ୍ ପାଖକୁ। ତ ଚାଲ, ଟେମ୍ପୋ ଆଗରେ କୋଉଠି ମିଳୁଛି ଦେଖିବା।
सवारी आ रही है, आप आए जब सवारी आएगी।
ଫାଇନାଲ୍ ଏବେ ଆମେ ଟେମ୍ପୋରେ ବସିଯାଇଛେ। ଏବେ 10-15 ମିନିଟ୍ ଲାଗିବ ରୁମ୍କୁ ପହଞ୍ଚିବା ପାଇଁ। ତ ଚାଲନ୍ତୁ, ଲେଟ୍ କରିବାନି, ଆଗକୁ ଦେଖନ୍ତୁ ଭିଡ଼ିଓ। ତ ଫାଇନାଲି ଏବେ ରୁମ୍ ପହଞ୍ଚିଲେ। ଏଇ ଯେଉଁ ସେକେଣ୍ଡ ଫ୍ଲୋର୍ଟା, ସେଇ ଫ୍ଲୋର୍ଟା ହେଉଛି ସେମାନେ ଅଛନ୍ତି ସେଥିରେ। ତ ଏବେ ଆମେ ଯିବା ରୁମ୍ରେ, ଆରାମସେ ରେଷ୍ଟ ନେବା ଟିକେ। ଆଉ ତ ମମି ଯାଇଥିଲେ ମାର୍କେଟ, ସେଠୁ ତାଙ୍କ ଦୁର୍ଗା ପୂଜା ପାଇଁ ତାଙ୍କ ଶାଢ଼ୀ ଆଣିଛନ୍ତି। ସେ ଦେଖୁଛନ୍ତି, ସଜାଡ଼ୁଛନ୍ତି ନା କ'ଣ।
200 ଟଙ୍କିଆ ନା ତାର ଏପଟରୁ ସେପଟ ଦେଖାଯାଉଛି।
ସତରେ ତୋ ବାପା ପଳେଇଗଲେ।
ଆକୁ ସେ ମୋ ବାପା ପଳେଇଗଲେ କହୁଛି।
ତ ଏଠି ଆମ ଭାଇମାନେ ସବୁ କ୍ରିକେଟ ଖେଳ ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି, ପଇସା ବି ଲଗାଉଛନ୍ତି। ତ ଏଠି ସବୁ ଯିଏ ଯାହା କାମରେ ସବୁ ଲାଗିଛନ୍ତି। ତ ଯେଉଁ ଭାଇ ଯେଉଁ ପଇସା ଲଗେଇଥିଲେ, ଯିଏ ଜିତି ଯାଇଛନ୍ତି, ବହୁତ ଖୁସି ଦେଖୁଥିବେ ଯେଉଁଭଳିଆ।
କେତେ ଟଙ୍କା? କେତେ ଟଙ୍କା? ତ ଏବେ ଆସିକି ଆମେ ସମସ୍ତେ ଯାଉଛେ ମାର୍କେଟ। ତ ମୋ ମମି, ମୋ ବାପା ଆଉ ଭାଇମାନେ ସବୁ ଆସୁଛନ୍ତି ମାର୍କେଟ। ତ ଚାଲ ଦେଖିବା ମାର୍କେଟରେ କ'ଣ ହେଉଛି କ'ଣ ନାହିଁ। ଦେଖନ୍ତୁ, ଭିଡ଼ିଓରେ ଜାଡ଼ି ରୁହନ୍ତୁ।
ତାପରେ ମୋ ମମି ଆସିଛନ୍ତି ଏଠି ଟେଲର ଦୋକାନକୁ, ତାଙ୍କୁ ଶାଢ଼ୀ ଆଣିଥିଲେ, ତା ପାଇଁ କ'ଣ ଅସ୍ତ୍ର ନା କ'ଣ ନେବେ। ତ ଦେଖନ୍ତୁ କ'ଣ ନେଉଛନ୍ତି।
କ୍ୟାମେରାମ୍ୟାନ୍, ଫୋକସ୍ କର। ଏଗୁଡ଼ା କିସ ଫଲ୍ସ? କେ କଲର୍?
ଏଇ ଦେଖ।
ଏଇଠି ଏଇଟା ବ୍ଲାକ୍ର କାମ ନା?
ଏଇଟା ବ୍ଲାକ୍ ନୁହେଁ।
ଏଇଟା ବ୍ଲାକ୍ ନୁହେଁ, ଏଇଟା ତ ବ୍ଲାକ୍।
ଏଇଟା।
ହଁ, ଏଟା ଜୁହାର ଇଏ ଦେଖତେ ନାହିଁ, କେଡ଼ା ବି ନୁହେଁ।
ଇଏ ତ ମାରି ଦେଇଥାନ୍ତା।
ହଁ।
ନିଜେ ମାରିଦେମି।
ନାଇଁ, ଏଇଟା କାର ଭାଉଜର? ତ ଗାଇଜ, ଏବେ ମାର୍କେଟରୁ ଆସିକି ଏବେ ଆମେ ଆସିଛେ ଟିକେ ଏଠି ଗୋଟେ ଗ୍ଲାସ୍ ପକେଇବା, ମୋ ଫୋନ୍ରେ ବି ତା ଫୋନ୍ରେ ବି। ତ ସିଏ ପଇସାଟା ବହନ କରିବ ସବୁ ହେଲା, ଯେତେ ଖାଇବା ବି, ଯେତେ ଏଠି ମାର୍କେଟରେ ଯେତେ ମୁଁ ଆଜି ଖାଇବି ସବୁ ପଇସା ଦେବ। ଆଉ ଏଠି ମୋବାଇଲ ଦୋକାନ, ଏଠି ଜଣେ ଭାଇ ବି ଅଛନ୍ତି ଆମର ହେଲା, ସେ କାମ ଟିକେ ଶିଖୁଛନ୍ତି। ବାକି ଆମେ ତା ଭିତରେ ଗଲେ ଏଠି ଗ୍ଲାସ୍ ଫ୍ଲାସ୍ ପକେଇବା, ମୋବାଇଲରେ ଗ୍ଲାସ୍ ଦୁଇଟା ଫୋନ୍ରେ ପକେଇକି ଏଠି ଖାଇ ପିଇକି ଯିବା। ଆଉ ତ ଚାଲ ଦେଖିବା ଭିତରେ ଭାଇ ଏବେ ଅଛନ୍ତି କି ତାର କୁଆଡ଼େ ଯାଇଛନ୍ତି ଦେଖିବା। ସେ ଭାଇ ଶିଶିର ଭାଇକି ଜାଣିଥିବ। ତ ଚାଲ ଯିବା ତା ଭିତରେ, ଦେଖିବା କ'ଣ କିଛି ହେଉଛି। ତ ଏବେ ଆମେ ଆସିଛେ ଏଠି ବର୍ଗର ଖାଇବା ପାଇଁ। ବର୍ଗର ତ ମୁଁ ଜାଣେ ନା ପା ଆସିଥିଲି ମାର୍କେଟ, ମନ ହେଲା ଯଦି ଖାଇଦେବା ବର୍ଗର।
बोलो, क्या चाहिए? कितनी खाना ले जाना?
ଖାନା କହିଥିଲି। ତ ଖାଇଦେଇକି ପୁଣି ଯିବା ଏଠି, ପୁଣି ୟା ପରେ ଖାଇବା ହେଉଛି ଥଣ୍ଡା ଟିକେ ଖାଇବା, ତାପରେ ଥଣ୍ଡା ଟିକେ ପିଇବା, ତାପରେ ପୁଣି ରୁମ୍କୁ ଯିବା। ଚାଲ, ଆଜି ଟିକେ ଦିଲ୍ଲୀରୁ ଆସିଛି, ଟିକେ ବର୍ଗର ଟେଷ୍ଟ କରିଦେବା କେମିତି କ'ଣ। ତ ଏବେ ଆମ ବର୍ଗର ଏବେ ଆସିଗଲା ଦୁଇଟା, ଆଉ ବାକି ଆଉ ଗୋଟେ ଆସିଛି। ଶିଶିର ଭାଇ ଆସିଛନ୍ତି ଖାଇବେ। ତ ଶିଶିର ଭାଇ ଆସିଛନ୍ତି, ଆସିଲା ପରେ ଦେଖିବେ। ତ ଖାଇ ପିଇକି ଟିକେ ପଳେଇବା ରୁମ୍କୁ। ଆଉ ବାକି ଶିଶିର ଭାଇ ଏବେ ଡ୍ୟୁଟିରେ ଅଛନ୍ତି, ମାନେ କାମରେ ଏଠି ମୋବାଇଲ ସବୁ ସାରା ଶିଖୁଛନ୍ତି। ତ ଏବେ ସେ ଆସିବେ, ଦେଖିବେ, ତାପରେ ଆମେ ଖାଇ ପିଇକି ଯିବା ଆଉ।
ତ ଫାଇନାଲି ଏବେ ଭାଇ ଆମ ପାଖକୁ ଏବେ ଆସିଯାଇଛନ୍ତି। ଏବେ ଖାଇଦେବା, କାହିଁକି ଲେଟ୍ କରିବାନି, ଖାଇବା ପିଇବାରେ ଲେଟ୍ ନାହିଁ। ବଡ଼ ଭୋକ।
ମୁଁ ଏଠି ଦୋକାନରେ ଥିଲି ନା। ହଉ, ମୁଁ ଯାଇ। ହଁ।
ଏବେ ଆମେ ମସ୍ତ ଖାଇ ପିଇ ଏବେ ଆସିକି ଶୋଇଛେ, ଶୋଇ ପଡ଼ିବା, ରାତି ବହୁତ ହେଲାଣି। ଶୋଇପଡ଼ିବା, ପୁଣି ଦେଖା ହେବ ନେକ୍ସଟ। ବାଏ ବାଏ, ଅପେକ୍ଷା କରନ୍ତୁ ନେକ୍ସଟ ବ୍ଲଗ୍ରେ। ଦେଖା ହେବ ନେକ୍ସଟ ବ୍ଲଗ୍। ଟାଟା, ବାଏ ବାଏ।